Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ସାହିତ୍ୟ ବହିରେ ଆପଣଙ୍କୁ ଏକ ପରୀକ୍ଷା ସମୟରେ ରଚନା ଲେଖିବାକୁ ପଡ଼େ। ଅର୍ଥାତ୍ ପ୍ରବନ୍ଧ ରଚନା ଲେଖିଲା ବେଳେ ଆପଣମାନଙ୍କ ମାଇଣ୍ଡରେ ଆସିବା ଦରକାର କି କେଉଁ ଡିପାର୍ଟମେଣ୍ଟରେ କେତେ କେତେ ମାର୍କ ମିଳେ। ଆକ୍ଚୁଆଲି ଆମେ ଚାରିଟାରୁ ପାଞ୍ଚଟା ପ୍ୟାସେଜ୍ କରିକି ରଚନାକୁ ଉପସ୍ଥାପନା କରିଥାଉ। ତେବେ କେଉଁଥିରେ କେତେ କେତେ ମାର୍କ ମିଳେ, ସେହି ଅନୁସାରେ ଆମକୁ କେଉଁଠି ଅଧିକ ଫୋକସ୍ କରିବାକୁ ପଡ଼ିବ ଏବଂ ସେହି ଡିପାର୍ଟମେଣ୍ଟରେ, ସେହି ପାରାରେ କେମିତି ଅଧିକ କିଛି ଭଲ ଭାଷା ଦେଇକି ଲେଖିବା, ଯାହାଫଳରେ ଆମର ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ଉଠାଇବା। ଠିକ୍ ଅଛି। ତାପରେ କେଉଁ କେଉଁ ଟପିକ୍ ଉପରେ ଆପଣମାନଙ୍କୁ ବ୍ୟାଖ୍ୟା କରିବାକୁ ପଡ଼ିବ, ତାହା ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣମାନଙ୍କୁ ମ୍ୟାଟ୍ରିକ୍ ଏକ୍ଜାମରେ ମଧ୍ୟ ସାହାଯ୍ୟ ହେବ। ଆପଣମାନଙ୍କର SA 2 ଆଗକୁ ଆସିବ, ସେହି ଏକ୍ଜାମିନେସନରେ ମଧ୍ୟ ସାହାଯ୍ୟ ହେବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଯେତେବେଳେ ଆମର 10 ମାର୍କ ଦିଆଯାଉଥିଲା, ସେହି ଅନୁସାରେ ଆମେ ଆଲୋଚନା କରିବା। ତା ସହିତ ଏବେ ଆମକୁ ରଚନା ପାଇଁ ବା ପ୍ରବନ୍ଧ ପାଇଁ 5 ମାର୍କ ମିଳିବ, ଏହି ଅନୁସାରେ ମଧ୍ୟ ଆଲୋଚନା କରିବା। ତେବେ ସର୍ବପ୍ରଥମେ ମୁଁ ମାର୍କକୁ ଆସୁଛି, ଆପଣମାନଙ୍କର ଡାଉଟ୍ ଆଗ କ୍ଲିୟର କରୁଛି। ଉପକ୍ରମ ଆପଣମାନେ ଲେଖୁଛନ୍ତି, 10 ମାର୍କ ଥିବାବେଳେ 2 ମାର୍କ ମିଳେ। ତ 5 ମାର୍କ ଥିଲାବେଳେ କେତେ ମାର୍କ ମିଳିବ? 1 ମାର୍କ। ଉପକ୍ରମ ପାଇଁ 1 ମାର୍କ। ଠିକ୍ ଅଛି। ବିଷୟବସ୍ତୁ ଉପସ୍ଥାପନାରେ 6 ନମ୍ବର। ଏଠି ଆପଣମାନଙ୍କୁ ସବୁତକ ଆପଣମାନଙ୍କର ଜ୍ଞାନକୁ ଲଗାଇବାକୁ ପଡ଼ିବ ରଚନା ଲେଖିଲା ବେଳେ। ଯେତେବେଳେ 10 ମାର୍କ ରହୁଥିଲା 6 ମାର୍କ, ତ 5 ମାର୍କରେ ଏଠି ଆପଣଙ୍କୁ 3 ମାର୍କ ମିଳୁଛି। ଠିକ୍ ଅଛି। ତ ଆପଣମାନେ ସବୁଠୁ ଅଧିକ ଭାଷା ପ୍ରୟୋଗ କରନ୍ତୁ ଏଇଠାରେ ଏବଂ ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ଲେଖନ୍ତୁ ଏହି ପୋଜିସନରେ। ଠିକ୍ ଅଛି। ବିଷୟବସ୍ତୁ ଉପସ୍ଥାପନାରେ ଉପସଂହାର ବା ଶେଷ କଥାରେ ଆପଣମାନଙ୍କୁ 10 ନମ୍ବର ଥିଲାବେଳେ 2 ନମ୍ବର ମିଳୁଥିଲା, ତ ଏଠି ମଧ୍ୟ 1 ମାର୍କ ମିଳିବ। ତ ଟୋଟାଲ କେତେ ମାର୍କ ହେଲା ଏଠି? 5। ସେଠି କେତେ ହେଉଥିଲା? 10। ତେବେ ଆମେ 10 ମାର୍କ ଅନୁସାରେ ଏହିଭଳି ଭାବରେ ଲେଖୁଥିଲା ବେଳେ 6 5 ମାର୍କ ଅନୁସାରେ 1 3 1 ପ୍ୟାଟର୍ନରେ ଆମକୁ ମାର୍କ ମିଳୁଛି। ତେବେ ଏଥିରୁ ନିଶ୍ଚିତ ହୋଇଗଲ, ଉପସଂହାର କେମିତି ବି ଲେଖନ୍ତୁ, 1 ମାର୍କ ଆପଣଙ୍କୁ ତ ମିଳିବ ହିଁ ମିଳିବ। ଉପକ୍ରମ କେମିତି ବି ଲେଖନ୍ତୁ, ଆପଣଙ୍କୁ 1 ମାର୍କ 1 ମାର୍କ ମିଳିବ ହିଁ ମିଳିବ। ଅର୍ଥାତ୍ ଇଏ 2 ମାର୍କ ତ ଠିକ୍ ଅଛି। ତେବେ ବିଷୟବସ୍ତୁରେ ଯଦି ମୁଁ ଭଲ ମାର୍କ ଲେଖିଲି, ଭଲ ଭାଷା ଦେଇକି ଲେଖିଲି, ଭଲ ଭାବରେ ବୁଝେଇକି ଲେଖିଲି, 3 ମାର୍କ ତ ମିଳିବ, ତା ସହିତ ଇମ୍ପ୍ରେସନ୍ ମଧ୍ୟ ଆସିବ। ସେ ଅନ୍ୟ ଲଙ୍ଗ କୋଶ୍ଚିନ୍, ଅନ୍ୟ 2 ମାର୍କ 1 ମାର୍କ କୋଶ୍ଚିନ୍ ଦେଖିଲା ବେଳେ ଭଲ ଇମ୍ପ୍ରେସନ୍ ଅନୁସାରେ ଭଲ ମାର୍କ ମଧ୍ୟ ଦେବେ। ତେବେ ଇଏ ଥିଲା ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନର ପ୍ରୋସେସ୍, କେମିତି ରଚନାରେ ଆପଣଙ୍କୁ ମାର୍କ ଗୁଡ଼ିକ ମିଳେ। ତେବେ ଆସନ୍ତୁ, କେମିତି କେଉଁ କେଉଁ ଟପିକ୍ ଉପରେ ଧାରଣା ଦେଇକି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯିଏ ଖାତା ଦେଖୁଛନ୍ତି ସେ ବୁଝିବ କି ନାହିଁ, ଇଏ ଆକୁରେଟ୍ ଆମ ସିଲାବସ୍ ଅନୁସାରେ ଆମକୁ ଯେମିତି ଖାତା ଦେଖିବା କଥା ସେଇ ଅନୁସାରେ ସେ ଲେଖିବାକୁ ଚେଷ୍ଟା କରିଛନ୍ତି। ମୌଳିକ ଚିନ୍ତାଧାରା ରହିବା ଦରକାର। ମୌଳିକ ଚିନ୍ତାଧାରା, ଯେଉଁ ଟପିକ୍ ଉପରେ ଲେଖୁଛନ୍ତି ସେହି ଟପିକ୍ ଉପରେ ଆପଣମାନଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ରହିବା ଦରକାର, ସ୍ପଷ୍ଟ ବାରି ହେଉଥିବା ଦରକାର। ଉନ୍ନତ ପ୍ରକାଶ ଭଙ୍ଗୀ, ବିଷୟବସ୍ତୁ ସମ୍ପର୍କରେ ସ୍ପଷ୍ଟତା, ପରିଚ୍ଛନ୍ନ ଧାରଣା ପ୍ରକାଶିତ କରାଯିବା ନିହାତି ଆବଶ୍ୟକ। ଠିକ୍ ଅଛି। ଯେଉଁ ଟପିକ୍ ଉପରେ ଲେଖୁଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାଧାରା ରଖନ୍ତୁ। କ'ଣ ଲେଖୁଛନ୍ତି ତାର ରିଲେଟେଡ୍ କ'ଣ ଭଲ ଅଛି, କ'ଣ ଖରାପ ଅଛି। ଯେମିତିକି ଆମେ ଲେଖୁଛେ ଶୀତ ଋତୁର ଉପକାରିତା, ଶୀତ ଋତୁର କ'ଣ ଯାହା କ୍ଷତି ହେଉଛି, ନଦୀ ବଢ଼ିରେ ଲାଭ କ'ଣ ହୁଏ, କ୍ଷତି କ'ଣ ହୁଏ, ଏସବୁ ବିଷୟରେ ଲେଖୁଛେ ନା ନାହିଁ? ତା ଉପରେ ରିଲେଟେଡ୍ କରିକି ଲେଖିବାକୁ ପଡ଼ିବ। ସପୋଜ ଆପଣଙ୍କର ଏସେ ପଡ଼ିଗଲା କରୋନା ଉପରେ, ତ ଆପଣମାନେ କ'ଣ ଲେଖିବେ? କରୋନା ଦ୍ୱାରା କ'ଣ ଭଲ ହେଇଛି, କ'ଣ ଖରାପ ହେଇଛି। ଦୁନିଆରେ କିଛି ନା କିଛି ତ ଖରାପ ହେଇଛି, ମାନେ ବହୁତ କିଛି ଖରାପ ହେଇଛି, କିଛି ନା କିଛି ତ ଭଲ ବି ତ ହେଇଛି ନା। ସେ ବିଷୟରେ ବି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଅର୍ଥାତ୍ କରୋନା ଚାଲିଗଲା ପରେ ସେଇ ଭଲକୁ ଆମେ କେମିତି ଆଗକୁ ନେଇପାରିବା, ତାହାକୁ ପ୍ରକାଶ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରଣାଳୀବଦ୍ଧ ଉପସ୍ଥାପନା ସମୟରେ ଯଥାଯଥ ଉଦ୍ଧୃତି, ଅନୁଚ୍ଛେଦର ପ୍ରସଙ୍ଗ, ବିଭାଗ, ସ୍ୱକୀୟ ସିଦ୍ଧାନ୍ତ ପ୍ରକାଶିତ ହୋଇଥିଲେ ଶତକଡ଼ା 90 ଭାଗ ମାର୍କ ଏଇଠାରୁ ହିଁ ମିଳିଯିବ। ଅର୍ଥାତ୍ 10ରୁ 9 ମାର୍କ ତ ଏଇଠୁ ଆପଣମାନଙ୍କୁ ମିଳିଯିବ। ଅର୍ଥାତ୍ 5ରୁ 4.5 ମାର୍କ ଏଇଠାରୁ ହିଁ ମିଳିଯିବ। ଠିକ୍ ଅଛି। ଯଦି ଆପଣମାନେ ଉପସ୍ଥାପନା କରିବାରେ ଯେମିତି ପ୍ରଣାଳୀ ଥିଲା ସେମିତି ଲେଖିଛନ୍ତି, ଯଥାର୍ଥତାକୁ ଉଦ୍ଧୃତ କରିଛନ୍ତି, ଅନୁଚ୍ଛେଦରେ ପ୍ରସଙ୍ଗର ସବୁ ପ୍ରତ୍ୟେକ ଅନୁଚ୍ଛେଦରେ ଆପଣ ଆପଣଙ୍କର ଯେଉଁ ପ୍ରସଙ୍ଗରେ ରଚନା ଅଛି ସେହି ପ୍ରସଙ୍ଗକୁ ଲେଖୁଛନ୍ତି। ଅର୍ଥାତ୍ ଯଦି ସପୋଜ ଆପଣଙ୍କୁ ଶୀତ ଋତୁ ଦିଆହେଇଛି, ତ ପ୍ରତ୍ୟେକ ପ୍ୟାସେଜରେ ଆପଣମାନେ ଶୀତ ଋତୁ ବିଷୟରେ ହିଁ ଗୁରୁତ୍ୱ ଦେଇକି ଲେଖୁଛନ୍ତି। ଠିକ୍ ଅଛି। ତାହେଲେ ଆପଣମାନଙ୍କର ଯେଉଁ 10 ମାର୍କର ଟୋଟାଲ ରଚନାଟି ଅଛି ନା, ସେଥିରୁ 90% ମାନେ 9 ମାର୍କ ଆପଣମାନଙ୍କର ଏଇଠୁ ହିଁ ଆସିଯିବାର ସମ୍ଭାବନା ଅଛି। ଅର୍ଥାତ୍ 5 ମାର୍କରୁ 4.5 ମାର୍କ ତ ଏଇଠୁ ହିଁ ମିଳିଯିବାର ସମ୍ଭାବନା ଅଛି। ମୋତେ ଲାଗୁନି ଏହା ପରଠୁ ଆପଣଙ୍କୁ ଆଉ ଅଧିକ କିଛି ସମ୍ଭାବନା କରିକି ଭାଷା ମାଧ୍ୟମରେ ମୁଁ ବୁଝେଇ ପାରିବି। ଅର୍ଥାତ୍ ଯଦି ଆପଣମାନେ ପ୍ରକୃତରେ ବୁଝିପାରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ପ୍ରୟୋଗ କରିବେ। 10 ମାର୍କ ଥିଲାବେଳେ 250 ଶବ୍ଦ ଭିତରେ ତ ଆପଣଙ୍କୁ ଲେଖିବାକୁ ପଡ଼ୁଥିଲା, କିନ୍ତୁ 5 ମାର୍କ ସମୟରେ ଆପଣମାନଙ୍କୁ ଆଇଦର 75 କିମ୍ବା 100 ମାର୍କ, 100 ଶବ୍ଦ ମଧ୍ୟରେ ଆପଣମାନଙ୍କୁ ଏହାକୁ ଲେଖିବାକୁ ପଡ଼ିବ। ତେବେ ଆଉ 10 20 ପଦ, 10 20 ଶବ୍ଦ ଅଧିକ ହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ବି ଲେଖୁଛନ୍ତି ଆକର୍ଡ଼ିଂ ଟୁ the ଯେଉଁ ପ୍ରବନ୍ଧ ବା ରଚନା ଏସେ, ତା ଉପରେ ହିଁ ଲେଖନ୍ତୁ।
ରହିବ ଠିକ୍ ମାର୍କ। ଠିକ୍ ଅଛି, ରହିଲି। ଏହାପରେ ଆପଣମାନଙ୍କର ମୁଁ ଭିଡ଼ିଓ ନେଇକି ଆସୁଅଛି ପତ୍ର ଲିଖନ ଏବଂ ଦରଖାସ୍ତର, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିବେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଦରକାର ଟପ୍ 10 ଲିଷ୍ଟ ଅଫ୍ ଏସେ, ପତ୍ର ଲିଖନ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେ ବି କେହି ପଚାରି ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ନେଇକି ଆସୁଛି। ରହିଲି, ଜୟ ଜଗନ୍ନାଥ। Thank you so much.